ରେଟ୍ ପଡ଼ିବ। ହେ ନରଗିସ୍ ଚାଉଳ କେତେ ପଡ଼ିଲା କେଜି?
କିଲେ କେତେ ନେଲା କେଜାଣି?
କିଲେ ହେଲେ 10, ହଁ, 5-6 ଜଣ ପାଇଁ ଠିକ୍ ଅଛି। ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜି ସବୁ ପିଲା, ଆମ ଗାଁ ପିଲା ଆମର ପ୍ରୋଗ୍ରାମ୍ କରିଛନ୍ତି ଚିକେନ ଲେଗ୍ ପିସ୍। ଆଗରୁ ବି ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି ଯେ ଆମର ଏ ଜାଗାରେ ଆଗରୁ ବହୁତ ଥର ଫିଷ୍ଟି କରାହେଇଛି। କିନ୍ତୁ ଏ ପିଲା ସବୁ ବାହାରେ ରୁହନ୍ତି, ତ ଗାଁକୁ ଆସିଥିଲେ, କହିଲେ ଆଜି କରିବା। ସେଥିପାଇଁ ଆମର ଚିକେନ ଲେଗ୍ ପିସ୍ କରାହେଉଛି। ତ ବଡ଼ କଥା ହେଉଛି, ଏଠି ଆମେ କଲେ ଆମର ଜାଳଟି ଘରୁ ଆଣିବା ପାଇଁ ପଡ଼ିବନି। ତ ଆମେ ଏଇଠାରୁ ହିଁ ଦେଖୁଛନ୍ତି ଆପଣ, ଚାକୁଣ୍ଡା ଗଛ ପ୍ରବଳ ବଣ ଟାଇପ୍ର ହେଇଛି, ତ ଏଇଠାରୁ ହିଁ ଆମେ ଜାଳ ସଂଗ୍ରହ କରିନେଉ। ତ ଇଏ ଆମର ଦେଖୁଛନ୍ତି, ଗାଳିବା ପାଇଁ ମଧ୍ୟ ଆମେ ପତ୍ର ଯେଉଁ ଭୁଲ କରିବି, ଆମର କପଡ଼ା ଆଣିବା ପାଇଁ ମନେ ନଥିଲା, ତ ପତ୍ର ଧରିକି ଭାତ ଗଳାଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଭାତ ଆଉ କିଛି ସମୟ ପରେ ହେଇଯିବ। ତାପରେ ଆମର ଲେଗ୍ ପିସ୍ ସବୁ ଅଳ୍ପ ଅଳ୍ପ ଝୋଳ ରଖିକି କଷିବା ନା କ'ଣ? ତ ଅଳ୍ପ କିଛି ଝୋଳ ରଖିକି କଷାଯିବ। ତ ଲେଗ୍ ପିସ୍ ଅଧିକା ପାଣି ଦେଲେ ଟେଷ୍ଟ ଆସିବନି। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ସବୁ କ'ଣ ହେଉଛି। ତ ଆମର ଆହୁରି ମଧ୍ୟ ପିଲା ଆସିନାହାନ୍ତି, ଆଉ ଜଣେ ଦୁଇ ଜଣ ଆସିବେ। ଇଏ ଦୁଇ ଜଣ ସବୁ ଜାଳ ସବୁ ସଂଗ୍ରହ କରାଯାଇଛି। ତ ଇଏ ଆମର କପଡ଼ା ନଥିଲା, ସେଥିପାଇଁ ପତ୍ରରେ ଧରିକି ଭାତ ଗଳାଯିବ।
ଭଲ ହବ କି ପତ୍ର ବୋଧେ।
କି ଏଇ ପତ୍ର ଟିକେ ଟିକେ ଚାରି ଆଙ୍ଗୁଳି ପତ୍ର କହୁଛି ଭଲ ହବ। ଇଏ ଚାଉଳ କେତେ ସମୟ ଲାଗିବ କି? 5-10, ଖାଲି ପାଣି ଗରମ ହେଲେ ପକେଇବ, ଉଠେଇବ ଆଉ। ବୁଝ ମନେ ରହିଲା ତ? ପାଣି ଗୋଟେ ଦୁଇଟା ବୋତଲ, ଆଉ ଆମର କ'ଣ ମସଲା, ଲୁଣ। ଆଉ ଟିକେ ସାଇଡ଼ରେ ରଖି, ସାଇଡ଼ରେ ରଖିଦେ। ହଁ, ସେଇଠି ତଳକୁ ଖସେଇକି। ହଁ। ତ ଆମର ଏଠି କାଟିବା ପାଇଁ ସୁବିଧା ନଥିଲା, ତ ସେଥିପାଇଁ ଆମେ ଘରକୁ ଦେଇଥିଲୁ। ଆମର ଗ୍ରାଇଣ୍ଡିଙ୍ଗ ହେଇକି ସବୁ ମସଲା ଘରକୁ ନେଇ ଆସିଲୁ। ଏତେ ଲେଟ୍ କ'ଣ ହେଲା? ଘରେ କରିନଥିଲି?
ଘରେ କରିନଥିଲେ, ସେ ଭାଉଜ ହେରିକା, ସେ ଏକୁଟିଆ ଭାଉଜ କରୁଛନ୍ତି, ଆଉ କିଏ କରିବ? ଆଉ ମା ଟିକେ ଟିକେ ହେଲ୍ପ କରୁଛନ୍ତି।
ଆଉ ଗ୍ରାଇଣ୍ଡିଙ୍ଗ କରିକି ହେନିକି ହେଲା ହେଇନଥିଲା ପ୍ରାୟ ଗଲା ବେଳକୁ ନାଇଁ? ଓହୋ, ଚୁଲି ବି ନିଭିବାକୁ ପଡ଼ିଲା, ପୁଣି ଆଉ ଥରେ ଲଗା ହବ। ଲେଗ୍ ପିସ୍ ଦେଇଛି?
ହଁ, ଲେଗ୍ ପିସ୍ ଦୁଇଟା ତିନିଟା ଖଣ୍ଡେ ଦେଇଛି।
ତିନିଟା ଲେଗ୍ ପିସ୍ ଆଉ ବଡ଼ ବଡ଼ ପିସ୍। ଆଚ୍ଛା, ସକାଳୁ ପୁରା ଆମର ସବୁ ଲେଗ୍ ପିସ୍ କରା ମାନେ ହେଇଥାନ୍ତା କଷା, କିନ୍ତୁ ମିଳିଲାନି। ଯାଇଥିଲେ ଆମର ଏରକଣା ବଜାର ପର୍ଯ୍ୟନ୍ତ, ସେଥିପାଇଁ ଆମର କିଛି ଲେଗ୍ ପିସ୍ ଅଛି ଆଉ କିଛି ତା ଦେହରେ ବଡ଼ ପିସ୍ ଅଛି ନା କ'ଣ? ବର୍ତ୍ତମାନ ଆମର ତେଲ ପଡ଼ିଗଲା, ଗରମ ହେଲା ପରେ ଏ ପିଲା ସବୁ ବାହାରେ କେଉଁଠୁ ରହୁ? ଚେନ୍ନାଇ, ବମ୍ବେ।
ବମ୍ବେ।
ତ ଇଏ ପିଲା ସବୁ ଆମର ବମ୍ବେରେ ରୁହନ୍ତି, ସବୁ ଗାଁକୁ ଆସିଛନ୍ତି ଆମର ଏଇ ଓଳାଶୁଣି ପାଇଁ ଆସିଛନ୍ତି ଛୁଟିରେ। ତ ଓଳାଶୁଣି ଖାସ କରିକି ଆମର ତ 2 ବର୍ଷ ହେଉନଥିଲା, ତ ସମସ୍ତଙ୍କର ପୁରା ଇଚ୍ଛା ଥିଲା କେମିତି ଆମର ହଉ। ତ ସେଥିପାଇଁ ଓଳାଶୁଣି ପାଇଁ ପ୍ରାୟ ପଳେଇ ଆସିଛନ୍ତି ଆମ ଗାଁ ପିଲା ସବୁ। ତ ପିଆଜ ଆମର କଷା ପାଇଁ ପିଆଜ ମଧ୍ୟ ପଡ଼ିଗଲା। ବାହାରେ ସମସ୍ତେ ଯେଉଁ ରୁହ, କିଏ ରୋଷେଇ କରେ? ତମ ପାଳି ଥିବ ତମ ସିଷ୍ଟମ ସବୁ ନାଇଁ?
ନାଇଁ, ଆଇଁଷ ହେଲେ ମୁଁ କରେ, ସାଧା ହେଲେ ସେ କରନ୍ତି। ଆଉ ସାଧା ଆଉ କ'ଣ, ରାତିରେ ଡାଲି ଭଜା, ନହେଲେ ରାତିରେ ଆଇଁଷ।
ରୁଟି ହୁଏନି?
ରୁଟି ହୁଏ।
ଗୋଟେ ମିନିଟ୍, ଆମ ଆଉ ଜଣେ କ'ଣ ଟିକେ କରିବା।
କେତେବେଳେ କେମିତି ଆଉ।
ଭମରା ସବୁ ତମରି ପାଖରେ ଗୋଟେ ଜାଗାରେ ରହୁଥିଲ?
ଆମେ ଗୋଟେ ରୁମ୍ରେ ରହୁଥିଲୁ।
ଗୋଟେ ରୁମ୍।
ଭମରାରେ ତୋର ଆଉ କିଏ?
ଭମରା, ମୁଁ, ନୂଆଟା ପିଲା ଗୋଟେ, ଆଉ ସେପଟେ ଆମର କ'ଣ ସେଇଟା ନୃତାଙ୍ଗ।
ତିନି ଚାରି ଜଣ।
ହଁ, 5 ଜଣ।
ରୁମ୍ ଭଡ଼ା କେତେ?
ରୁମ୍ ଭଡ଼ା 6000।
ରୁମ୍ ଭଡ଼ା 6000।
ରୁମ୍ 6000।
ଭମରା ରୋଷେଇ କରେ?
ହଁ, ସମସ୍ତେ ମିଶିକି କରନ୍ତି ଆଉ।
ପାଳି ନଥାଏ ତମର ସେମିତି?
ପାଳି ନଥାଏ।
ମାସକୁ କେତେ ଇନକମ୍ ହୁଏ?
ମାସକୁ ଇନକମ୍ 25-26 ହଜାର ହୁଏ, ଖର୍ଚ୍ଚ ହେଇଯାଏ 7-8 ହଜାର ଆଉ।
8,000 ଭଳିଆ ପଳେଇବ।
ରୁମ୍ ଖର୍ଚ୍ଚ, ଖାଇବା ଖର୍ଚ୍ଚ।
ବାହାରେ କେବଳ ସେ ପଇସାଟା ଏକ କାନ ମିଳୁଥିବ ବୋଲି ପଇସାଟା ବଞ୍ଚିଯାଏ ଆଉ କ'ଣ ନାଇଁ କି? ତ ଇଏ ଆମର ଆଉ ଜଣେ ମେମ୍ବର ଦେଖୁଛନ୍ତି, ତାକୁ ଫୋନ୍ କରିଥିଲେ ଆସିବା ପାଇଁ, ସେ ତାଙ୍କର ଟ୍ରାକ୍ଟର ଘିନି ପଳେଇ ଯାଇଛନ୍ତି। ଲୋକ ବାଇକ୍ ପାଉନାହାନ୍ତି ଚଢ଼ିବାକୁ, ତ ଦେଖୁଛନ୍ତି ଟ୍ରାକ୍ଟର ନେଇକି ଆଇଛନ୍ତି ଭୋଜି। ଆମର ଫିଷ୍ଟିରେ ସେ ଅଛନ୍ତି ମେମ୍ବର, ତ ଟ୍ରାକ୍ଟର ନେଇକି ପଳେଇ ଆଇଛନ୍ତି ଭୋଜି ଖାଇବା ପାଇଁ। ଲଙ୍କାଗୁଣ୍ଡ ପଡ଼ିଗଲା। ଲେଗ୍ ପିସ୍ ମିଳିଲା, କିନ୍ତୁ ତିନିଟା ଖଣ୍ଡେ ମିଳିଲା, ଆଉ ସବୁ ସେଇ ଅନୁସାରେ ଟିକେ ସାଇଜ୍ କରିକି ନେଇଛୁ ଆଉ।
ଆଜି ଶନିବାର
ଗ୍ରାଇଣ୍ଡ ହେଇକି ମସଲା ବି ମଧ୍ୟ ପଡ଼ିଗଲା।
ଇଏ ଆପଣ ଦେଖୁଛନ୍ତି, ଯେଉଁଟାକି ଆମର ଚାରିପଟ ପୁରା ଚାଖୁଣ୍ଡା ବାଉଁଶ ବଣ। ଆଉ ଇଏ ତ ଆମର ଦେଖୁଛନ୍ତି, ଆମର ଯେଉଁ ମେମ୍ବର ଟ୍ରାକ୍ଟରରେ ଆସିଲେ, ତାଙ୍କ ଗାଡ଼ି ଥୁଆ ହେଇଛି। ଇଏ ବଇଛନ୍ତି, ହସୁଛନ୍ତି ପୁରା ଖୁସି ହେଇକି। ତାମାନେ ଫୋନ୍ କରାହେଲା, ସେ ସିଧା ଟ୍ରାକ୍ଟର ନେଇକି ଘରୁ ଆଉଛନ୍ତି ଭୋଜି ଖାଇବା ପାଇଁ।
ଅଧିକା ହଳଦୀ।
ଆଳୁ ଆମର ପଡ଼ିଗଲା, ତାପରେ ଚିକେନଟା ପଡ଼ିବ। ଏ ଜରି ଜରି ହାତରୁ ପଳେଇବ।
ନା, ଆମ ଜରି ଯିବନି।
ଲେଗ୍ ପିସ୍ କୁଆଡ଼େ ଗଲା?
ଅଛି, ତାକୁ ଛୋଟେଇ ଦେଇଛୁ।
ଓହୋ। ଲୁଣ ଟିକେ ଦେଖିକି।
ଆହୁରି ପକା, ଆହୁରି ପକା।
ସିଏ ରୋଷେଇ କରୁଛି, ସେ ତାଙ୍କ ଇଏରେ ପକେଇବ ନା ଆଉ ଲାଗିଯିବ ନାଇଁ।
ହୁଁ, ଏଇଟା ଟିକେ ଆଗକୁ।
ତ ବର୍ତ୍ତମାନ ଆମର ପତ୍ର ଲାଗିଗଲା, ତାପରେ ଆମେ ଖାଇ ବସିବୁ।
ପତ୍ର ପଡ଼ିଗଲାଣି ଓଲଟା।
ତ ବର୍ତ୍ତମାନ ଆମର ପତ୍ର ପଡ଼ିଗଲା।
ବାଲି ଫାଲି କରିଦେଲି, ବ ତୁ ବ, ହେଇ ଦେଲି ପାଣି ଦେଲି ତୁ।
ବର୍ତ୍ତମାନ ଆମର ପାଣି ଆମର ସବୁ ପଡ଼ିଗଲା ପତ୍ରରେ।
ପାଣି ଫାଣି ଢାଳିଦିଅ।
ତ ବର୍ତ୍ତମାନ ଆମର ସବୁ ଦେଖୁଛନ୍ତି ଲାଗିଗଲାଣି ସବୁ, ଖାଇବା ଆରମ୍ଭ କରିବା।
ତୋର ମୋର ସମ୍ପର୍କ।
ତ ବର୍ତ୍ତମାନ ଆମେ ଅଲରେଡ଼ି ଆମର ଖାଇବା ଆରମ୍ଭ ହେଇଯିବ। ତ ବସିଲାଣି, ଖାଲି ମୋରି ବସିବା ବାକି ଅଛି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ହଁ, ମୁଁ କହିବ ଯେ ମୁଁ 6ଟା ବେଳକୁ ନେଇ ପହଞ୍ଚିଦେବି ମାଲ। ଆଉ ତମେ ଟିକେ କେଉଁଠି ପଡ଼ିବ, କ'ଣ କରିବ, ଟିକେ ଯୋଗାଯୋଗ କରିବା ଦରକାର ଆଉ।
ତରକାରୀ କିନ୍ତୁ ଅଧିକା ଲେଖା ଦେଇଦେଲା।
ହଁ, ମୁଁ ଫୋନ୍ କରିବି, ଲୋଡ଼ ହେଇକି ବାହାରିଲେ ମୁଁ ଫୋନ୍ କରିବି ଆଉ।
ବଞ୍ଚିଥାନ୍ତା, ଆରାମରେ ନେଇଥାନ୍ତା ଘରକୁ। ତ ଚାଲନ୍ତୁ ଭାଇ, ଆମେ ସମସ୍ତେ ବର୍ତ୍ତମାନ ବସି ପଡ଼ିଲୁ, ଆଉ ସମୟ ନଷ୍ଟ ନ କରି ଖାଇବା ଆରମ୍ଭ କରିଦେବା।
କିଏ କେମିତି ଖାଉଛନ୍ତି ଦେଖିବା ଆଉ।
ବବନ ନା ପିଆଜ ଫିଆଜ ନାହିଁ।
କିଏ ଥିଲା ଗୋଟେ? ପିଆଜ ଆସିକି କାଟିଦେ। ଆସିକି କାଟିଦେ।
ଆଣୁ ହୁଣ୍ଡା।
ଆଣୁ।
ତୁ ଏଟା ସାନ ଟଙ୍କାଟା
ତରକାରୀ ଭଲ ହେଇଛି ନାଇଁ ବୁଝ?
ଆଉ ଟିକେ ରାଗ ହେଇଥାନ୍ତା ମତେ ଲାଗୁଛି।
ଭାଇ, ଆପଣ ଦେଖୁଥିଲେ, ଯିଏ ବି ଭାଇ ଆମର ଯେଉଁ ବମ୍ବେ ଫେରନ୍ତା ରୋଷେଇ କରୁଥିଲେ, ବଢ଼ିଆ ରୋଷେଇ କରିଛନ୍ତି।
ଖାଲି ଗୋଟାଏ କମି ରହିଗଲା ଭମରା ଆଳୁ।
ଏ ଆସିଲେ ପୁଣି ଯାଇକି ଆଉ।
ଗଲା।
ଆଉ ଧୋଇଦେବା, ପାଣି ପାଣି ଅଛି।
ହଁ, ପିଆଜଟା ତଳକୁ ଗଳି ପଇଲା ଧୋଇକି।
ପିଆଜ ଖଣ୍ଡେ ଆଣିବାକୁ ହେଲା, କେହି ଆଣିନାହାନ୍ତି ଦେଖିବ। ସେଇ ରୋଷେଇ କଲା, ସେଇ ପିଆଜ ଦେବ, ସେଇ ଭାତ ବାଢ଼ିବ।
ସବୁ ସେଇ କରିବ। ଏ ପରମ୍ପରା ଭୁଲ।
ଧୁନା ଜାଣିଥିଲେ ନିହାତି ଆଇଥାନ୍ତା ଏଠି।
ହଁ, ଡିକ୍ଲାର ହେଇନି କାହାକୁ, ହଠାତ୍ ମାନେ ଇଏ ହେଲା ପ୍ରୋଗ୍ରାମ।
ମୁଁ ଜାଣିଥିଲି।
ଜାଣିଥିଲୁ? ମୁଁ ଘରେ ଫୋନ୍ କରିଥିଲି ଆଉ ଖାଇବା ଆସୁନ। ମୁଁ କହିଲି ଗାଡ଼ି ନେଇକି ଆସିଲେ ମୋତେ ଅଟକେଇଦେଲେ ଏଠି ଖାଇବା ଆଉ କ'ଣ। ତୁ କହିବୁନି କିଛି, ଆଗରୁ ପ୍ରୋଗ୍ରାମ୍ ଥିଲା କ'ଣ ଥିଲା।
ରାତି କରିବାନି।
ରାତି।
ଗୋପାଳି ଖାଇଲା ଆଉ।
ତୋ ଗୋପାଳି ଯଦି ଫୋନ୍ ଲଗାଇ କ'ଣ କହୁଛି? ଠିକ୍ ଅଛି ରହିବି।
ତା ମାଟି ଦଉଛି।
କୋଉଠି?
କେଭିନ୍ ଘରେ ପହଞ୍ଚିଲା କାମ।
ଆଉ ଫିଷ୍ଟି ରହିବୁ
କଙ୍କଡ଼ା ହଁ, ଏଇ ଯାହା ଦୋବା।
ଏଇନାକେ? କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଫିଷ୍ଟି, କଙ୍କଡ଼ା। ହଁ, ଏବେ କଙ୍କଡ଼ା ଫିଷ୍ଟି, ସମୁଦ୍ର କଙ୍କଡ଼ା,
ସୋଧାସୋଧି କରିବୁ, ସୋଧାସୋଧି କରିବୁନି।
ସମୁଦ୍ର କଙ୍କଡ଼ା ଆଇଥିଲା 2 କେଜି, ଜଣେ ଦେଲା ଦାନ, ଜଣେ ଦେଇଛି ବା। ରୋଷେଇ ସରିବା ଉପରେ ହେଲାଣି, ମୁଁ ନଥିଲି, ସେ କୁହାଯାଇଥିଲା, ସେ ଦେଇଥିଲା। ଏ ଖିଆ ହବ। କେଉଁଠି ମାଟି ପକଉଛି? ଓହୋ, ତାହେଲେ ତୁ କ୍ୟାନସେଲ୍। ଆଉ ପଳେଇ ଆସୁନୁ, ଖାଇଦେଇ ପଳେଇବୁ। ଆଉ ଚିକେନ୍ ଖାଇବୁ? ଚଳୁଛି, ଆସୁନୁ। ଗାଡ଼ି ଚଲେଇବ, ଆସିବୁ ତ ଫାଇନାଲ୍? ହଁ, ଯିବି ନା କି? ହଁ ହଁ, ମୁଁ ଯାଉଛି, ନ ଆସିବୁ ଯଦି ଫେରେ।
ଗାଡ଼ି ଷ୍ଟାର୍ଟ ମାଇଲି, ଗାଡ଼ି ଷ୍ଟାର୍ଟ ମାଇଲି।
ଷ୍ଟାର୍ଟ ମାଇଲି। କ'ଣ ଭାଇ କହୁଛୁ? ହଁ, ଯିବି ତ ଫାଇନାଲ୍? କେଉଁଠି? ହଁ ହଁ, ପାଟ ମଝି ହଉ। ଆଉ ସେ କହୁଛନ୍ତି ଗୋଟେ 350 ନେଇକି ଆସିବୁ। 650 କ'ଣ ଅଛି? ହଁ, ସେ କହୁଛନ୍ତି ଆମର ଏମିତିଆ କଷ୍ଟମର ଦରକାର ନାହିଁ। ହଁ, ଏ ଚିକେନ୍ ହେଇଛି, କଙ୍କଡ଼ା ହେଇଛି, ଦୁଇ ପ୍ରକାର ଆଇଟମ୍ ହେଇଛି। ଚିକେନ୍ ଖାଇବୁ? ହଁ ହଁ, ହଉ ରଖ।
ଗୋପାଳି ଖାଇବା ମାନେ ଜଣା ପଡ଼େ ଖାଇବା, ସେ ଏକୁଟିଆ ଖାଇଦେବ।
ସବୁ ଆମେ ଖାଇଲେ ସେ ଏକା ଖାଇଦେବ ଅଣ୍ଟି ଶୁଖ।
ମେଘୁଆ ସେଇ ଖାଇଦେବେ।
ରେକର୍ଡ଼ିଂ ହେଇଯାଉଛି।
ନାଇଁ, ଲୁଲ ଲୁଲ।
ଆଇଲା ହୁଣ୍ଡା ବାବୁ, ଆପଣ ଯେଉଁ କାମ କଲେ ଠିକ୍ କଲେ। ତମ ଗୁରୁଦେବ ଭାଇକି ସବୁ ଚିକେନ୍ ଦେଇଦେଲେ ନା କ'ଣ? ହଁ, ଆମ ଆଡ଼େ ଚିକେନ୍ ନାହିଁ।
ଶଙ୍ଖ ଦେଖିବୁ ଦେଲୁନୁ, ସେ ନିହାତି ଆଜି କଥାବାର୍ତ୍ତା ହେବେ ତାଙ୍କ ଘରେ।
କଥା ହଉନି, ଆମେ ଦେଇଥିଲୁ କ'ଣ ତାହେଲେ କ'ଣ
ଲେବଲର ପାଖରୁ
20,000 ଟଙ୍କା।
ଲେବଲର ଏଠି ଆଖପାଖରେ ତ କେହି ଆଣୁନାହାନ୍ତି।
ତାକୁ କ'ଣ ଡରିଛି ମୁଁ ଇଏ କରୁଛି ଘରେ ତ କାହାକୁ ଡରିନି, ଆସିକି କ'ଣ
ଖାଉଛୁ ଯେମିତି ଟ୍ରାକ୍ଟର ଯଦି ଛାଁକୁ ଛାଁ ଭୂତ ଚଲେଇଲା ଭଳିଆ ସିଆଡ଼କୁ ନେଇକି ଯିବ।
ଯିବ ଯଦି ତମ ବସ ଧରିବ, ତମ ବସ ଆଇଛ ଗାଡ଼ିରେ ଉପରେ ବସ।
ସିଆଡ଼େ ଏମିତି ଘଁ କିନା ବୁଲିକି ଏମିତି ଚାପି ଯାଆନ୍ତା।
ଆଉ ସେଇଥିପାଇଁ ସାମ୍ନାରେ କେହି ବସିନୁ, ଗାଡ଼ି ସାମ୍ନାରେ କେହି ବସିନୁ।
ବାଦଲ ହରିକା ଆଇଲେ।
ଆସିବନି।
ଖାଇବା ପିଇବା ହେଇଥାନ୍ତା ଚିକେନ।
କୋଉଠି ବାଦଲ ଆଇଲେନି?
ବାଦଲ ତା ମାମୁଁ ଆଇଥିଲା। ମୁଁ କହିଲି ଆସୁନ, ଆମ ଗାଁରେ ବୁଲିକି ଆସିବ। କହିଲା ନା।
କିଏ ପାଇନ?
ଟୁନଟୁନ।
ଗୁମ୍ଫା କହିଥିଲା।
ଗୁମ୍ଫା ପଳେଇ ଯାଇଛି।
ହଁ।
ବାଙ୍ଗାଲୋର ପଳେଇ ଯାଇଛି, ଏ ଯେଉଁ ସରି, ପୁନା ପଳେଇ ଯାଇଛି।
ଏଇନା ଏଇଠି ଗୁମ୍ଫା ପାଇଥିଲା, କୋଉଠି କଥା କହ?
ନା ମା, ଆଇଥିଲା ଆମେ 2-3 ଥର ଆଇଛି, ଆଇଲାନି।
ଖାଇବା ପିଇବା ସରିଲା। ତ ଆପଣ ଦେଖୁଛନ୍ତି, ଆମର ମୁନା ଆମର ହାଣ୍ଡି କୁଣ୍ଡେଇ ନେଇକି ଆଗରେ ବାହାରି ଗଲେନି। ଆମର ଯେଉଁ ଟ୍ରାକ୍ଟର ଭାଇ ଆସିଥିଲେ ଟ୍ରାକ୍ଟରରେ ଭୋଜି ଖାଇବା ପାଇଁ, ତ ଇଏ ଏପଟେ ଆମର ଛିଡ଼ା ହେଇଛି। ହଉ, ତ ମୁନା ଆମର ଆଗରେ ଚାଲିଲେନି। ତ ଆମର ଏଠି ହୁଣ୍ଡା ବାବୁ ତାଙ୍କର ସବୁ ସଫାସଫି କରି କ୍ଲିୟର କରୁଛନ୍ତି, କାରଣ ଜାଗା ଆମର ତ ନୁହେଁ, କିଏ କେଉଁଠି କ'ଣ ଖରାପ କରି କହିବ, ତେଣୁକରି ସେଗୁଡ଼ା ଭୁଲ କଥା। ତ ଚାଲନ୍ତୁ, ରହୁଛି। ମୋ ଭିଡ଼ିଓଟା ଆପଣଙ୍କୁ କିପରି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।